ଆଉ ଉପାନ୍ତ ହୋଇ ରହିବନି ମାଲକାନଗିରି ଜିଲ୍ଲା। ଆଗାମୀ ସପ୍ତାହ ମଧ୍ୟରେ ଉଡ଼ିପାରେ ଉଡ଼ାଜାହାଜ। ମାଲକାନଗିରି ଜିଲ୍ଲା ଏୟାରଷ୍ଟ୍ରିପ୍ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଛି। ପାଖାପାଖି 1500ରୁ ଉର୍ଦ୍ଧ୍ୱ ମିଟରର ଏୟାରଷ୍ଟ୍ରିପ୍ ଏବେ ଉଡ଼ାଜାହାଜ ଅବତରଣ ଅପେକ୍ଷାରେ। ଆସନ୍ତାକାଲି ଟ୍ରାଏଲ୍ ଉଡ଼ାଣ ହେବାକୁ ଯାଉଛି। ଏହାପରେ ଡିଜିସିଏ ଅଧିକାରୀଙ୍କ ସବୁଜ ସଂକେତ ମିଳିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କର କମଳରେ ଶୁଭ ଉଦ୍ଘାଟନ ହେବାକୁ ଯାଉଛି ମାଲକାନଗିରି ଏୟାରଷ୍ଟ୍ରିପ୍। ଏହାର ପରିକଳ୍ପନା 2018 ମସିହାରେ ମୁଖ୍ୟମନ୍ତ୍ରୀ ଗୁରୁପ୍ରିୟା ଉଦ୍ଘାଟନ ବେଳେ କରିସାରିଥିଲେ। ମାଲକାନଗିରିକୁ ଆଉ କେହି କହିବେନି ଉପାନ୍ତ ଜିଲ୍ଲା, ସେ ପରିକଳ୍ପନା ରୂପ ନେବାକୁ ଯାଉଛି। ଫଳରେ ସ୍ଥାନୀୟ ଲୋକଙ୍କ ରୋଜଗାର ବଢ଼ିବ, ପର୍ଯ୍ୟଟନ ବ୍ୟାପାର ମଧ୍ୟ ବଢ଼ିବାର ବାଟ ଫିଟିଯିବ। ସେଥିପାଇଁ ମାଲକାନଗିରି ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି।
ଏବଂ ଅଦ୍ଭୁତପୂର୍ବ ଉନ୍ନତି ଏ ଅଞ୍ଚଳକୁ ଆସିବାକୁ ଯାଉଛି। ଏଭଳି ପରିକଳ୍ପନା ପାଇଁ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତାକାଲି ଡିଜିସିଏରୁ ଅଧିକାରୀମାନେ ଏଠାକୁ ଆସିବେ ଏବଂ ଟ୍ରାଏଲ୍ ଲ୍ୟାଣ୍ଡିଂ ଏଠାରେ ହେବ ଏବଂ ୟାକୁ ଖୁବ୍ ଶୀଘ୍ର ଆପ୍ରୁଭାଲ୍ ମିଳିବାର ସମ୍ଭାବନା ଅଛି, କାରଣ ଇଏ ଗୋଟେ ଗ୍ରୀନ୍ ଫିଲ୍ଡ ପ୍ରୋଜେକ୍ଟ।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।